ଉପବାସରେ ରହିବେ କି ବାବା ଲିଙ୍ଗରାଜ? ବଡୁ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ମଧ୍ୟରେ ପୁଣି ଥରେ ଦେଖାଦେଇଛି ବିବାଦ। ପଇତା ଲାଗି ନୀତିକୁ ନେଇ ଉଭୟ ନିଯୋଗ ମୁହାଁମୁହିଁ। ଗତକାଲି ସନ୍ଧ୍ୟା ଧୂପଠାରୁ ସମସ୍ତ ନୀତିକାନ୍ତି ବନ୍ଦ। ଆଜି ପୂଜା ହେବା ନେଇ ଉପୁଜିଛି ଆଶଙ୍କା। ଆଜି ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଅପରାହ୍ନ 2ଟା ବେଳେ ରାଜଭବନରେ ହେବ ଶପଥ ଗ୍ରହଣ ସମାରୋହ। ବିହାରରେ ପୁଣି ଗଠନ ହେବ ମହାଗଠବନ୍ଧନ ସରକାର। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ତେଜସ୍ୱୀ। କିଛି ମନ୍ତ୍ରୀ ବି ନେଇପାରନ୍ତି ଦାୟିତ୍ୱ। କରୋନା ପାଇଁ ଏବର୍ଷ ବି ସ୍ୱାଧୀନତା ଦିବସ ପାଳନରେ ଲାଗିବ କଟକଣା। ସ୍କୁଲରେ ଅଗଷ୍ଟ 15 ପାଳନରେ ଭାଗ ନେବେନି ଛାତ୍ରଛାତ୍ରୀ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। କହିଲେ, କେବଳ ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ତୋଳନ କରିବେ ଜାତୀୟ ପତାକା। କୋଭିଡ କଟକଣା ପାଇଁ ଗତ 2 ବର୍ଷ ଧରି ସ୍ୱାଧୀନତା ଦିବସ ସ୍କୁଲରେ ପାଳିନାହାନ୍ତି ଛାତ୍ରଛାତ୍ରୀ। ଆଜିଠୁ ହେବନି ଓଜେଇଇ କାଉନସିଲିଂ। ରାଜ୍ୟର ବିଭିନ୍ନ ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ କାଉନସିଲିଂ ପ୍ରକ୍ରିୟାରେ ହେବ ବିଳମ୍ବ। ଜାତୀୟ ସ୍ତରର ପରୀକ୍ଷା ଫଳ ପ୍ରକାଶ ପାଇନଥିବାରୁ ଓଜେଇଇର ନିଷ୍ପତ୍ତି। ସେପ୍ଟେମ୍ବରରୁ ହୋଇପାରେ କାଉନସିଲିଂ। ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଲଘୁଚାପ ଅବପାତରେ ପରିଣତ ହେବା ପରେ ଛତିଶଗଡ଼ ଆଡ଼େ ମୁହାଁଇବ। ପ୍ରଭାବରେ ବରଗଡ଼, ସମ୍ବଲପୁର, ଅନୁଗୁଳ ଏବଂ କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ। ଉପକୂଳ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ବର୍ଷାକୁ ଦେଖି ପାରାଦୀପ, ଧାମରା ଏବଂ ଗୋପାଳପୁରରେ 3 ନମ୍ବର ବିପଦ ସଂକେତ ଜାରି। ଆମିର ଖାନଙ୍କୁ ଘାରିଛି ବୟକଟ୍ର ଚିନ୍ତା। ହିନ୍ଦୀ ଫିଲ୍ମ ଲାଲ ସିଂ ଚଢାକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ଆମିରଙ୍କର ମନ୍ତବ୍ୟକୁ ନାପସନ୍ଦ କରି ଫିଲ୍ମ ବୟକଟ୍ ପାଇଁ ସୋସିଆଲ ମିଡିଆରେ ଚାଲିଛି କ୍ୟାମ୍ପେନ୍। ଆଡଭାନ୍ସ ବୁକିଂ ଉପରେ ବିବାଦର ରହିଛି ପ୍ରଭାବ। ଆଶାନୁରୂପ ବିକ୍ରି ହେଉନି ଟିକେଟ୍। ଆସନ୍ତାକାଲି ରିଲିଜ୍ ହେଉଛି ସିନେମା। ରାସ୍ତା ମରାମତି ପାଇଁ ଯୁବକଙ୍କର ଅଭିନବ ପ୍ରତିବାଦ। ପାଣି କାଦୁଅରେ ଗାଧୋଇଲେ, ଯୋଗ କଲେ। ବିଧାୟକଙ୍କର ଗାଡ଼ି ଯିବା ବାଟରେ କାଦୁଅ ଭିତରେ ସମାଧିରେ ବସିଲେ। କେରଳ ମଲ୍ଲାପୁରମରେ ଯୁବକଙ୍କର ନିଆରା ପ୍ରତିବାଦକୁ ନେଇ ସାରା ଦେଶରେ ଚର୍ଚ୍ଚା। ରାସ୍ତା କାମ ତୁରନ୍ତ କରିବା ନେଇ ପ୍ରତିଶ୍ରୁତି ରଖିଲା ପ୍ରଶାସନ। ଓଡ଼ିଶାରେ କେରଳ ଫିଲିଂ। ଭିତରକନିକାରେ ପର୍ଯ୍ୟଟକମାନଙ୍କର ମନ ମୋହୁଛି ବୋଟ୍ ଲାଇବ୍ରେରୀ। ପ୍ରାକୃତିକ ପରିବେଶ ସହିତ ମସିଣାରେ ବସି ବହି ପଢ଼ିବାର ସୁଯୋଗ ନେଉଛନ୍ତି ଟୁରିଷ୍ଟ। ନିଆରା ଅନୁଭୂତି ଦେବାକୁ ବନ ବିଭାଗର ପ୍ରୟାସ।